କଟକ କ୍ଲକ୍ ଟାୱାର ମାନେ ସୁନା ମେଢ଼। ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମେ ହେଲା କଟିକିଆ। ମାନେ ଆପଣମାନେ ତ ଜାଣିଛନ୍ତି ଆଜି ମା ଦୁର୍ଗାଙ୍କର ଅଷ୍ଟମୀ। ତ ଆମେ କଟକ ବାହାରିଲୁ ଏବେ ଏଠା ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆପଣମାନେ ମୋ ସାଙ୍ଗରେ ଲାଗିକି ରୁହନ୍ତୁ। ମାଆଙ୍କର କେତେଟା ମେଢ଼ ଦେଖୁଛି ଆଉ ଚାନ୍ଦିର ସୁନାର ପ୍ରାୟତଃ ସବୁ। ତ ଯାଇକି କଟକରେ ପହଞ୍ଚିକି ଆପଣମାନଙ୍କୁ ସବୁ ଡିଟେଲ୍ସରେ ସବୁ ଠାକୁରଙ୍କର ମେଢ଼ ସବୁ ବୁଲେଇବି। ଆପଣମାନେ ଲାଗି ରୁହନ୍ତୁ ମୋ ସାଙ୍ଗରେ। ଡାଇରେକ୍ଟ କଟକରେ ପହଞ୍ଚି ଭିଡ଼ିଓ କରୁଛି। ମାନେ ଫାଷ୍ଟ ମାନେ ଆମେ ଆସି ପହଞ୍ଚିଗଲୁ ଖାନରେ। ଚାଲନ୍ତୁ, କେମିତି କ'ଣ ସବୁ ମେଢ଼ ଅଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଫାଷ୍ଟ ଆମେ ଆଜି ଆସି ପହଞ୍ଚିଗଲୁ ଖାନଗରରେ। ଏଇଠୁ ଫାଷ୍ଟ ଆରମ୍ଭ ଦେଖିକି ଫାଷ୍ଟ ଆରମ୍ଭ କରିବୁ।
ଖାନନଗରରେ ଇଣ୍ଡିଆନ୍ ଆର୍ମିଙ୍କ ଥିମ୍ରେ ତୋରଣଟା ହେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଆମେ ଆସି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ, କାହିଁକିନା ମାଆଙ୍କର ସନ୍ଧ୍ୟା ଆଳତୀ ହେଉଥିଲା। ଚାଲନ୍ତୁ ସନ୍ଧ୍ୟା ଆଳତୀ ଦର୍ଶନ କରିବା।
ଆମେ ଆସି ପହଞ୍ଚିଗଲୁ ଫିରିଙ୍ଗି ବଜାର ପୂଜା କମିଟି ପାଖରେ। ଏଠି ବି ସାଙ୍ଗମାନେ ସବୁଠି ଚାନ୍ଦି ଆଉ ସୁନା ମେଢ଼। ଆମେ ଆସି ପହଞ୍ଚିଲୁ ଚୌଧୁରୀ ବଜାର। ଭିଡ଼ ତ ପୁରା ଭୟଙ୍କର। ମାନେ ସୁନା ମେଢ଼। ଚୌଧୁରୀ ବଜାର ସୁନା ମେଢ଼। ଏଇଠି 5 ମିନିଟ୍ ବି ଠିଆ କରି ଦେଉନାହାନ୍ତି, କାହିଁକିନା ଲୋକ ପ୍ରବଳ। ଛକରେ ଆମେ ଆସି ପହଞ୍ଚିଗଲୁ। ଚାଲ ଚାଲ। ଭିଡ଼ ଦେଖୁଥିବେ, ପୁରା ଭୟଙ୍କର ଭିଡ଼। 5 ମିନିଟ୍ ବି ଠିଆ କରି ଦେଉନାହାନ୍ତି କୋଉଠି। ଚାନ୍ଦିନୀ ଚକ ମେଢ଼।
ସାଙ୍ଗମାନେ, ସମ୍ପୂର୍ଣ୍ଣ ଚାନ୍ଦିରେ ତିଆରି।
ସାଙ୍ଗମାନେ, ହାଇକୋର୍ଟର ଏ ଜାତୀୟ ପତାକାଟା ଅତି ସୁନ୍ଦର ଦେଖାଯାଉଛି ସନ୍ଧ୍ୟା ଟାଇମରେ।
ଆମେ ଆସି ପହଞ୍ଚିଲୁ ମହମ୍ମଦିଆ ବଜାର ପୂଜା କମିଟି ପାଖରେ। ସାଙ୍ଗମାନେ, ଏଠି ମଧ୍ୟ ପୁରା ଚାନ୍ଦି ମେଢ଼।
ତାପରେ ଆମେ ଆସି ପହଞ୍ଚିଲୁ ଶେଖ ବଜାର।
ଚାନ୍ଦି ମେଢ଼ରେ ମା ପୁରା ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି। ସାଙ୍ଗମାନେ, ଗାଡ଼ିରେ ବସି ବସି ସାଙ୍ଗମାନେ ପୁରା ଥକିଗଲୁଣୁ। ଆମେ ଆସି ପହଞ୍ଚିଲୁ ମଙ୍ଗଳାବାଗ ପୂଜା କମିଟି ପାଖରେ।
ରାଣିଆଟ ଫୋନ କହୁଛି କଲେଜ ସ୍କୋୟାର ଆଉ ଇଏ ରହିଲା ଜୋବ୍ରାଟା ଆଉ ରହିଲା।
ହଁ, ଆଉ କଲେଜ ସ୍କୋୟାର ଜୋବ୍ରା ଦେଖିକି ଯିବା। ରାଣୀହାଟ ପୂଜା କମିଟି।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ କଲେଜ ଛକ ପୂଜା କମିଟି ପାଖରେ।
କଟକରେ ସବୁ ମାଆଙ୍କର ମେଢ଼ ସବୁ ଦର୍ଶନ କରି ଆମେ ଘରେ ପହଞ୍ଚିଲୁ। ଏବେ ଟାଇମ୍ ହେଇଛି 11ଟା। ଆଉ ମାଆଙ୍କର କେଉଁ ମେଢ଼ଟା ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।